ଗୋଟେ ବ୍ରେକିଂ ନ୍ୟୁଜ୍ ଆମ ପାଖରେ ଆସି ପହଞ୍ଚୁଛି ଯେ ଭୁବନେଶ୍ୱର ଷ୍ଟେସନ ପାଖରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ମାଲବାହୀର 5ଟି ବଗି ଲାଇନଚ୍ୟୁତ ହୋଇଛି। କାରଣ ଅସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା। ଏନେଇ ରେଲୱେ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ମିଳିପାରି ନାହିଁ। ତ ଭୁବନେଶ୍ୱର ଷ୍ଟେସନ ପାଖରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେଲା। ମାଲବାହୀର 5ଟି ବଗି ଲାଇନଚ୍ୟୁତ ହୋଇଛି। କାରଣ ଅସ୍ପଷ୍ଟ। ଏନେଇ ରେଲୱେ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରୁ ନାହିଁ। ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ଅଛନ୍ତି। ଚନ୍ଦନ, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ମିଳିପାରୁଛି କି ଆପଣଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରୁ ସତ୍ୟନଗର ଓଭରବ୍ରିଜ ଯୋଉ ରହିଛି, ୱାସିଂ ସେଣ୍ଟର ରହିଛି, ସେଠି ପାଖାପାଖି ଯଦି ଦେଖିବା ଯେ କିଛି ବାଟ ଗଲେ ଗୋଟିଏ ମାଲବାହୀ ଟ୍ରେନ ର କୌଣସି ଯାନ୍ତ୍ରିକ ତ୍ରୁଟି ହଉ କିମ୍ବା କୌଣସି ସିଗ୍ନାଲ ଲଷ୍ଟ ହେଇ ବର୍ତ୍ତମାନ 6ଟି ବଗି ପାଖାପାଖି ଲାଇନଚ୍ୟୁତ ହେଇଛି। ତାକୁ ଯଦି ନେଇକି ଦେଖିବା, ବର୍ତ୍ତମାନ କିଛି ସେମିତି ଆହତ କେହି ହେବାଟା ସୂଚନା ନାହିଁ। କିନ୍ତୁ ତା ଫଳରେ ବର୍ତ୍ତମାନ ଯେହେତୁ ଦେଖିବା ଯେ ଅନେକ ଗୁଡ଼ିଏ ଟ୍ରେନ ଯେହେତୁ ଯୋଉ ରହିଛି ଲାଇନ କ୍ଲିୟର ନାହିଁ, ତେଣୁ ସମ୍ପୂର୍ଣ୍ଣ ଭାବେ ଯାତ୍ରୀମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଯଦି ଆମେ ଦେଖିବା ଯେ ଖଡଗପୁରରୁ ସିଧାସଳଖ ଭୁବନେଶ୍ୱର ଆସୁଥିବା ଟ୍ରେନଟି ବାଟରେ ଅଟକି ଯିବା ପରେ ଲୋକମାନେ ବାଟରୁ ହିଁ ଟ୍ରେନରୁ ଓହ୍ଲେଇକି ଭୁବନେଶ୍ୱର ଷ୍ଟେସନକୁ ଚାଲି ଚାଲି ଆସୁଥିବାର ବର୍ତ୍ତମାନ ଦେଖାଯାଉଛି। ଏବଂ ଅପରପକ୍ଷରେ ଯୋଉମାନେ ଅପେକ୍ଷା କରିଛନ୍ତି ଟ୍ରେନରେ ଯିବା ପାଇଁ, ଯେହେତୁ ଲାଇନ ସମ୍ପୂର୍ଣ୍ଣ ଭାବେ ସବୁଗୁଡ଼ିକ ବର୍ତ୍ତମାନ ସିଗ୍ନାଲ ଫେଲ ଅଛି ଏବଂ ଯାତାୟାତ କରାଯାଇ ପାରୁନାହିଁ, କୌଣସି ଟ୍ରେନ ଯାତାୟାତ କରାଯାଇ ପାରିବ ନାହିଁ, ଟ୍ରେନର ଲାଇନ
ଏ ପାଖାପାଖି କେତେ ସମୟ କ୍ଲିୟରାନ୍ସ ପାଇଁ ବା ସ୍ୱାଭାବିକ ଯାତ୍ରା ପାଇଁ କେତେ ସମୟ ଲାଗିପାରେ? ଯେହେତୁ କାରଣ ଅସ୍ପଷ୍ଟ ବୋଲି କୁହାଯାଉଛି, କିନ୍ତୁ ସ୍ୱାଭାବିକତା ଫେରିବା ପାଇଁ କେତେ ସମୟ ଲାଗିପାରେ ବୋଲି କୁହାଯାଉଛି ରେଲବାଇ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଖବର ଦିଆଯାଇନି। ଯଥାସମ୍ଭବ ଲାଇନକୁ କ୍ଲିୟର କରାଯିବ ବୋଲିକି ସୂଚନା ଦିଆଯାଉଛି ଏବଂ ଘଟଣାସ୍ଥଳରେ ମଧ୍ୟ ରେଲୱେ କର୍ତ୍ତୃପକ୍ଷ ଯୋଉମାନେ ଅଛନ୍ତି, ଆରପିଏଫ ଠାରୁ ଆରମ୍ଭ କରିକି ଇଞ୍ଜିନିୟର ମଧ୍ୟ ପହଞ୍ଚିଛନ୍ତି ଏବଂ ତୁରନ୍ତ କିଭଳି ଭାବେ ଲାଇନକୁ କ୍ଲିୟର କରାଯିବ ତା ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଉଛି ଏବଂ ଅଧିକ ଗୁରୁତ୍ୱ।
ବହୁତ ବହୁତ ଧନ୍ୟବାଦ ଚନ୍ଦନ। ତ ଅପେକ୍ଷା କରାଯାଉଛି ଯେ କେତେବେଳେ ଲାଇନ୍ କ୍ଲିୟର କରାଯିବ ଏବଂ ଯାତ୍ରୀମାନେ ମଧ୍ୟ କିଛି ମାତ୍ରାରେ ହଇରାଣ ହରକତକୁ ସାମ୍ନା କରୁଛନ୍ତି, କିନ୍ତୁ କାରଣ କ'ଣ ପାଇଁ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ତାହା ଅସ୍ପଷ୍ଟ ରହିଛି।